ଯାଜପୁର ଜିଲ୍ଲାର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତଥା ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗର ପ୍ରଥମ ଉତ୍ପାଦନକ୍ଷମ ଶିଳ୍ପ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏବେ ବନ୍ଦ ହେବାକୁ ବସିଛି। ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଉତ୍ପାଦନ କରୁଥିବା ଏହି ଶିଳ୍ପ ସଂସ୍ଥା ଗତ 14 ବର୍ଷରେ ପାଖାପାଖି 1400 କୋଟି ଟଙ୍କା କ୍ଷତି ସହିବା ପରେ ଏବେ ବନ୍ଦ ଅବସ୍ଥାକୁ ଆସିଯାଇଛି। ଏବେ ଏହି ଶିଳ୍ପ ଉଦ୍ୟୋଗ ତାଲା ପଡ଼ିବା ପରିସ୍ଥିତିକୁ ଆସିଥିବା ବେଳେ କାରଖାନା ବନ୍ଦ ହେବା ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ଛନକା ପଶିଛି। ଏକ ପ୍ରକାର ଦେବାଳିଆ ସ୍ଥିତିରେ ଗତି କରୁଥିବା ନୀଳାଚଳ ଉଦ୍ୟୋଗକୁ ସଙ୍କଟରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ କର୍ମଚାରୀମାନେ ଅନୁରୋଧ କରିଛନ୍ତି। ଏପଟେ ନୀଳାଚଳକୁ ସେଲ୍ ସହ ମିଶ୍ରଣ କରିବା ଦାବିରେ କାରଖାନାର ଶହ ଶହ କର୍ମଚାରୀ ଓ ଶ୍ରମିକ ହାତରେ ପ୍ଲାକାର୍ଡ ଧରି ଡୁବୁରି ବ୍ୟାସନଗର ରାସ୍ତାର ନୀଳାଚଳ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଯେଉଁ ପ୍ରକାରର ମାନେ ଆମେ କହିପାରିବା ଗୋଟିଏ ବହୁତ ବଡ଼ ଉଦ୍ୟୋଗ ଦେବାଳିଆ ସ୍ଥିତିକୁ ଆସିଲା, ଲଗାତାର ସେ ସମ୍ପର୍କରେ ଅନୁଧ୍ୟାନ ମଧ୍ୟ କରାଯାଇଛି, ଯେଉଁଥିପାଇଁ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଗୋଟେ ସନ୍ଦେହାସ୍ପଦ ସ୍ଥିତିରେ ରହୁଛନ୍ତି ଯେ ପରବର୍ତ୍ତୀ ଭବିଷ୍ୟତ ସେମାନଙ୍କର କ'ଣ ରହିବ, ତେଣୁ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତେଣୁ ବର୍ତ୍ତମାନ କିଭଳି ଭାବରେ ୟାକୁ ପ୍ରତିହତ କରିବା ପାଇଁ ଉଦ୍ୟମ ହେଉଛି, କିଛି ଠୋସ୍ ସୂଚନା ଆପଣଙ୍କ ପାଖରେ ରହିଛି ଯେ ଏପରି ଏ ପ୍ରକାର ସ୍ଥିତି କ'ଣ ପାଇଁ ଉପୁଜିଲା ଏବଂ ତାର ପ୍ରତିକୂଳ ବା ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ?
ଏପରି ସ୍ଥିତି ଉପୁଜିବାର ମୁଖ୍ୟ କାରଣ ଯାହା ଜଣାପଡିଛି ତାହା ହେଉଛି ଏମ୍ଏମ୍ଟିସିର ନୀଳାଚଳରୁ ପୁଞ୍ଜି ପ୍ରତ୍ୟାହାରର ଯୋଉ ନିଷ୍ପତ୍ତି ନେଇଛି, ସେଥିପାଇଁ ଆଜି ନୀଳାଚଳ ଉଦ୍ୟୋଗ ସଙ୍କଟରେ ଗତି କରୁଛି ବୋଲି କୁହାଯାଇପାରେ। ପ୍ରଥମ କଥା, ଏମ୍ଏମ୍ଟିସି ଯେତେବେଳେ 1994 ମସିହାରେ 49% ତାର ସେୟାର ନେଇ ନୀଳାଚଳରେ ଅଂଶଧନ ବିନିଯୋଗ କରିଥିଲା, ସେବେଠାରୁ ଅଦ୍ୟାବଧି ଏମ୍ଏମ୍ଟିସି ପ୍ରତି କ୍ରୟ ବିକ୍ରୟ ଉପରେ 3% ଲାଭାଂଶରୁ ନେଉଛି, ଯାହା ପାଇଁ ଆଜି ନୀଳାଚଳ ଏକ ପ୍ରକାର ସଙ୍କଟାପନ୍ନ ସ୍ଥିତିରେ ଗତି କରୁଛି ବୋଲି କୁହାଯାଇପାରେ। ପ୍ରଥମେ ନୀଳାଚଳର କର୍ମଚାରୀ, ପରେ ପରେ ନୀଳାଚଳର କାର୍ଯ୍ୟରତ ଶ୍ରମିକ ଓ ଏବେ ଏବେ ବିସ୍ଥାପିତ ପରିବାର ମାନେ ରାସ୍ତାରେ ରୋକ କରି ରାସ୍ତା ନୀଳାଚଳ ସମ୍ମୁଖରେ ଧାରଣା ଦେଉଛନ୍ତି ଯେ ସେମାନଙ୍କୁ ନୀଳାଚଳ ପ୍ଲାଣ୍ଟକୁ ତୁରନ୍ତ ସେଲ୍ ସହିତ ସାମିଲ କରାଯାଉ, ଘରୋଇକରଣ ନ କରାଯାଇ ନୀଳାଚଳକୁ ପୁନଶ୍ଚ ସରକାରୀ ଉଦ୍ୟୋଗ, ଯେହେତୁ ପ୍ରଥମ କଳିଙ୍ଗନଗରର ସରକାରୀ ଉଦ୍ୟୋଗ, ତାକୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସେଲ୍ ସହିତ ସାମିଲ କରିବା ପାଇଁ ସେମାନେ ଦାବି କରିଛନ୍ତି।
ଆଜ୍ଞା, ତାଙ୍କ ସହିତ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଆଲୋଚନା କଲେଣି କି ଯେ ପରବର୍ତ୍ତୀ ଅବସ୍ଥା କ'ଣ ହେବ ଏବଂ ଏ ପ୍ରକାର ସ୍ଥିତିରୁ କେମିତି କ'ଣ ମୁକୁଳା ଯାଇପାରିବ?
ଅଦ୍ୟାବଧି ସେମାନଙ୍କ ସହିତ କୌଣସି ପ୍ରଶାସନିକ ସ୍ତର ଅଧିକାରୀ ଆଲୋଚନା କରିନଥିବା ବେଳେ ଗତକାଲି ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏ ସମ୍ପର୍କରେ ଏକ ପ୍ରେସ୍ ଇସ୍ତାହାର ପ୍ରଦାନ କରିଛନ୍ତି। ଡକ୍ଟର ଅର୍ଥମନ୍ତ୍ରୀଙ୍କ କହିବା କଥା ହେଉଛି, ତୁରନ୍ତ ଯୋଉ କୋକୋ ଭ୍ୟାନ ପାଇଁ ଆବଶ୍ୟକ ଅଷ୍ଟ୍ରେଲିଆନ କୋକ୍ ଯୋଗାଇ ନ ଦିଆଗଲେ ନୀଳାଚଳର କୋକୋ ଭ୍ୟାନ ବନ୍ଦ ହେଇଯିବ। ଆଉ ଯାହା ଥରେ କୋକୋ ଭ୍ୟାନ ବନ୍ଦ ହେବା ମାତ୍ରେ ତାକୁ ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ 2 ବର୍ଷ ଅତ୍ୟନ୍ତ ପକ୍ଷେ ସମୟ ଲାଗିବ, ଆଉ ଯାହା ପାଇଁ ଅତି କମରେ 500 କୋଟି ଟଙ୍କା ଖର୍ଚ୍ଚ ହବ। ତେଣୁ ତୁରନ୍ତ ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରମିକଙ୍କ ଓ ପୂର୍ଣ୍ଣ ନୀଳାଚଳ କର୍ତ୍ତୃପକ୍ଷଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ଠୋସ୍ ନିଷ୍ପତ୍ତି ଯଦି ତୁରନ୍ତ ନେବେ, ତାହେଲେ ନୀଳାଚଳର କର୍ମଚାରୀମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ।
ବହୁତ ଧନ୍ୟବାଦ ବିଶ୍ୱଜିତ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ। ଯାଜପୁର ଜିଲ୍ଲାର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ତଥା ବିଜୁବାବୁଙ୍କ ସ୍ୱପ୍ନର କଳିଙ୍ଗନଗର ପ୍ରଥମ ଉତ୍ପାଦନକ୍ଷମ ଶିଳ୍ପ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏବେ ବନ୍ଦ ହେବାକୁ ବସିଛି। ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଉତ୍ପାଦନ କରୁଥିବା ଏହି ଶିଳ୍ପ ସଂସ୍ଥା ଗତ 14 ବର୍ଷରେ ପାଖାପାଖି 1400 କୋଟି ଟଙ୍କା କ୍ଷତି ସହିବା ପରେ ଏବେ ବନ୍ଦ ଅବସ୍ଥାକୁ ଚାଲି ଆସିଛି। ଏବେ ଏହି ଶିଳ୍ପ ଉଦ୍ୟୋଗ ତାଲା ପଡ଼ିବା ପରିସ୍ଥିତିକୁ ଆସିଥିବା ବେଳେ କାରଖାନା ବନ୍ଦ ହେବା ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ତେଣୁ ଛନକା ପଶିଛି ଏବଂ ଏକ ପ୍ରକାର ଦେବାଳିଆ ସ୍ଥିତିରେ ନୀଳାଚଳ ଇସ୍ପାତ ଗତି କରିଥିବାରୁ ଏହାକୁ ସଙ୍କଟରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଦୃଷ୍ଟି ଦେବାକୁ କର୍ମଚାରୀମାନେ ଅନୁରୋଧ କରିଛନ୍ତି। ଏବଂ ନୀଳାଚଳକୁ ସେଲ୍ ସହ ମିଶ୍ରଣ କରିବା ଦାବିରେ କାରଖାନାର ଶହ ଶହ କର୍ମଚାରୀ ଶ୍ରମିକ ଡୁବୁରି ବ୍ୟାସନଗର ରାସ୍ତାର ନୀଳାଚଳ ଇସ୍ପାତ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଛନ୍ତି।
ନୀଳାଚଳ ଇସ୍ପାତ କାରଖାନା ଏକ ବନ୍ଦ ହେଲା ଭଳି ଅବସ୍ଥାରେ ପହଞ୍ଚି ସାରିଲାଣି। ଯଦିଓ କୋକୋଭନ ଚାଲୁଛି, ସେ ମଧ୍ୟ ପୁରା କାପାସିଟି ଚାଲୁନାହିଁ। କର୍ମଚାରୀମାନେ ନିୟମିତ ଭାବରେ ଦରମା ପାଉନାହାନ୍ତି। ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରୁଛନ୍ତି ୟୁନିୟନ କର୍ମକର୍ତ୍ତା।
ଆମେ ଭିଟାମାଟି ଦେଲୁ, ଜଙ୍ଗଲ ଦେଲୁ, ଜମି ଦେଲୁ, ସବୁକିଛି ଦେଲୁ, ଶାଗ ମାଛ ରେଟ୍ରେ ଦେଲୁ, କିନ୍ତୁ ଏବେ ଆମକୁ ଭୟ ଲାଗୁଛି ଆମ ଚାକିରିଟା କେତେବେଳେ ପଳେଇଯିବ। ଏଠି ସରକାରଙ୍କର କିଛି ଶୁଭ ଦୃଷ୍ଟି ପଡ଼ୁନି।
1997 ମସିହାରୁ ଆମେ ଆମର ଘର, ଜମି, ବାଡ଼ି ସବୁକିଛି ନୀଳାଚଳ ଇସ୍ପାତ ପାଇଁ ଆମେ ତ୍ୟାଗ କରିଛୁ। ରାଜ୍ୟ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ସରକାରୀ ଉଦ୍ୟୋଗରେ ତୁମେ ଚାକିରି କରିବ, ତୁମ ଜୀବନର ମାନର ଉନ୍ନତି ହେବ। କିନ୍ତୁ ବର୍ତ୍ତମାନ ଆମର ଚାକିରି, ଜୀବନ, ଜୀବିକା ସବୁ ଯିବାକୁ ବସିଲାଣି। ନୀଳାଚଳ ଇସ୍ପାତରେ ଅଚଳ ଅବସ୍ଥା ଲାଗି ରହିଛି।
ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଦ୍ୱିତୀୟ ଇସ୍ପାତ କାରଖାନା, ଯେଉଁଟାକି ବର୍ତ୍ତମାନ ଆଜି ରୁଗ୍ଣ ଅବସ୍ଥାକୁ ଚାଲିଯାଇଛି, ତାର ଗୋଟେ ପରେ ଗୋଟେ ୟୁନିଟ୍ ବନ୍ଦ ହେଉଛି। ତାର ହୁଏତ କାରଣ ଥାଇପାରେ କଞ୍ଚାମାଲ, ଅର୍ଥାଭାବ। ତେଣୁ ଏଇ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ରହିଥିଲା ତାକୁ ସାକାର କରିବା ପାଇଁ ଆମେ ତୁରନ୍ତ ଚାହୁଁଛୁ ସରକାରଙ୍କର ଦୃଷ୍ଟି ପଡ଼ୁ ଏବଂ ତାର କାରଣ ଖୋଜି ତାର ତୁରନ୍ତ ତା ଉପରେ ପଦକ୍ଷେପ ନିଆଯାଉ।